ସୁଦୃଢ଼ କରିବା ପାଇଁ ନେତାମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା, କିନ୍ତୁ କିଛି ଗୁପ୍ତ ଆଲୋଚନା ମଧ୍ୟ ହୋଇଥିବା ଚର୍ଚ୍ଚା କରାଯାଉଛି।
କେହି ଆତଙ୍କିତ ହେବା ଉଚିତ ନୁହେଁ, କିନ୍ତୁ ଲୋକମାନେ ଯେଉଁମାନେ ଜାଣିଛନ୍ତି ଯେ ଆମେ ଶଙ୍ଖ ଚିହ୍ନରେ ନିର୍ବାଚିତ କରେଇଥିଲୁ ଆମ ପ୍ରତିନିଧିମାନଙ୍କୁ, ସେମାନେ ନିଶ୍ଚୟ ଦୁଃଖ ଅନୁଭବ କରିବେ, ସେମାନେ ନିଶ୍ଚୟ ତାଙ୍କ ଭିତରେ ଗୋଟେ ଅନୁଶୋଚନା ଆସିବ। ତେଣୁ ଆମ ଦଳକୁ ସଂଗଠିତ କରିବା ଆମ କର୍ତ୍ତବ୍ୟ ଏବଂ ଲୋକମାନଙ୍କର ଯେଉଁ ଆଶା ଭରସା ଅଛି, ଲୋକମାନେ ଯେଉଁଥିରେ ଗଲା ନିର୍ବାଚନରେ ବି ଜିତେଇଥିଲେ, 24ରେ ଏଇ ଅଞ୍ଚଳ ଜିତିଥିଲା।
କିଏ ନେତୃତ୍ୱ ନେବେ କଟକର? ଦେବାଶିଷ ସାହୁ ଗଲେ, ପ୍ରଭାତ ବିଶ୍ୱାଳ।
କିନ୍ତୁ ନେତୃତ୍ୱ ଯେତେବେଳେ ନଥିଲେ, ଯେତେବେଳେ ତିର୍ତ୍ତୋଲରେ ଥିଲେ, ପୁଣି ସେଠି ନେତୃତ୍ୱ ନେଲେ। ପ୍ରଭାତ ଯେତେବେଳେ ସାମାଜିକ ସଂଗଠନ ନାଁରେ ଥିଲେ, ସ୍ୱାଧୀନରେ ଥିଲେ, ସେ ପୁଣି ଆସି ଚୌଦ୍ୱାର କଟକରେ କଲେ।
ସେତେବେଳେ ତ ସିନାରିଓ ଅଲଗା ଥିଲା, ଏବେ ବର୍ତ୍ତମାନ ସିନାରିଓ ଅଲଗା।
ବିଜୁ ଜନତା ଦଳ ପୁରା ଚୌଦ୍ୱାର କଟକରେ ସଂଗଠିତ ଅବସ୍ଥାରେ ଅଛି। ପ୍ରଭାତ ବାବୁ ବିଜୁ ଜନତା ଦଳରୁ ଚାଲିଗଲେ ବି କୌଣସି ଫରକ ପଡ଼ିବା ନାହିଁ। କଟକ ହେଉଛି ନବୀନ ବାବୁଙ୍କର ମାଟି ଜାଗା, ସଂଘର୍ଷର ଜାଗା, ଡେଭଲପମେଣ୍ଟର ଜାଗା। କଟକକୁ ନୂଆ ରୂପରେ ନବୀନ ବାବୁ ତୋଳି ଧରିଛନ୍ତି। ତେଣୁ କଟକର ଲୋକଙ୍କ ହୃଦୟରେ ନବୀନ ବାବୁ, ବିଜୁ ଜନତା ଦଳ ଅଛି। ପାର୍ଟି ଆହୁରି ଶକ୍ତିଶାଳୀ ହେବ।
ଖାଲି କର୍ପୋରେଟର ଆସିନଥିଲେ, ୱାର୍ଡ ସଭାପତିମାନଙ୍କୁ ବି ଆମେ ଡାକିଥିଲୁ। ୱାର୍ଡ ସଭାପତିଙ୍କୁ ବି କୁହାହେଇଥିଲା, ତମ ସାଙ୍ଗରେ ଯେଉଁମାନେ ବି ଅଛନ୍ତି କର୍ମୀ ବି ଧରିକି ଆସ। ତେଣୁ 100 ଉପରେ ଲୋକଙ୍କର ଏଠି କଂଗ୍ରିଗେସନ ହେଇଥିଲା। ତେଣୁ ଆଜି ସ୍ପଷ୍ଟ ଅନୁମେୟ ହେଇଗଲା ଯେ ମାନେ ତାଙ୍କ ସାଙ୍ଗରେ ପଲିଟିକାଲ ଲୋକ କେହି ଯିବେ ନାହିଁ। ସଂଗଠନ ଆମର ଠିକ୍ ଅଛି, କର୍ମୀମାନେ ସବୁ କମିଟେଡ୍ ଦଳ ପାଇଁ। ନହେଲେ ଏସ୍ଆଇଆର୍ କଟକ ଜିଲ୍ଲାରେ ସବୁଠୁ ଚୌଦ୍ୱାର କଟକ ଫାଷ୍ଟ ହେଲା ଯେ ଏତେ ପରିମାଣର ଏସ୍ଆଇଆର୍ରେ ମାନେ ମେମ୍ବର ଦେଇକିନା ସେଇ ବୁଥ୍ ଗୁଡ଼ାକୁ ଆମେ ଏନସିଓର କରିପାରିବୁ।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଏପଟେ ଚର୍ଚ୍ଚା ହେଉଛି ଆଜି ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜେପିରେ ମିଶିବେ, କିନ୍ତୁ ଅନ୍ୟପଟେ ଯେତେବେଳେ କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ବିଜେଡି ନେତାଙ୍କର ମେଳି ହୋଇଛି, କ'ଣ ଗୁପ୍ତ ଆଲୋଚନା ହୋଇଛି? ସମସ୍ତଙ୍କ ମୁହଁରୁ ତ ଆମେ ଶୁଣୁଛନ୍ତି ଯେ ଦଳ ସଂଗଠିତ ରହିଛି, ସମସ୍ତେ ଏକଜୁଟ ରହିଛନ୍ତି।
ଦେଖନ୍ତୁ, ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ପ୍ରଭାତ ବିଶ୍ବାଳ ଦଳ ଛାଡୁଛନ୍ତି, ଛାଡିବା ପରେ ତାଙ୍କ ଆବସେନ୍ସକୁ କେମିତି ସେଠି ମେକଅପ୍ କରିହେବ, କେମିତି ତାକୁ ପୂରଣ କରିହେବ। କାରଣ ଯାହାବି କୁହନ୍ତୁ ସୁବାସ ସିଂ, ଦେବୀ ମିଶ୍ର ଏବଂ ପ୍ରଦୀପ୍ତ ଖୁଣ୍ଟିଆ, ପ୍ରଭାତ ବିଶ୍ବାଳ ଯେହେତୁ ଚାରି ଚାରି ଥର ସିଏ ଏବଂ ତାଙ୍କ ପୁଅ ଚୌଦ୍ୱାର କଟକର ବିଧାୟକ ରହି ଆସିଛନ୍ତି, ତେଣୁ ତାଙ୍କର ପକଡ଼ଟା ବହୁତ ମଜବୁତ ଅଛି, ହୋଲ୍ଡ ବହୁତ ମଜବୁତ ଅଛି। ଅପରପକ୍ଷେ ଗତକାଲି ମଧ୍ୟ ଆମେ ପ୍ରଭାତ ବିଶ୍ବାଳଙ୍କର ଘରେ ଥିଲୁ, କିଛି କିଛି କର୍ମୀ ତାଙ୍କ ଘରକୁ ଆସିଥିଲେ, କିନ୍ତୁ କୌଣସି ଜଣେ ବି କର୍ପୋରେଟରଙ୍କୁ ଆମେ ସେଠି ଦେଖିବାକୁ ପାଇଲୁ ନାହିଁ। କାରଣ ଯଦି କୌଣସି କର୍ପୋରେଟର ସେଠି ଯୋଗ ଦେଉଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଜେଡି ଗ୍ରହଣ କରିବ, ସିଧାସଳଖ ଦଳରୁ ସେ ଯିବେ ଏବଂ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ ହେଇଯିବ। ତେଣୁ ୟାରି ଭିତରେ ବିଜେଡି ଚେଷ୍ଟା କରିଛି ଯୋଉ ଯେତିକି ଲୋକ ପ୍ରଭାତ ବିଶ୍ବାଳ ସହିତ ଯାଇଛନ୍ତି, ପୂର୍ବରୁ ଇସ୍ତଫା ଦେଇଛନ୍ତି, ସୀମିତ ସେମାନେ ସେତିକିରେ ରୁହନ୍ତୁ, ଯୋଉ କର୍ମୀମାନେ ଯାଇଛନ୍ତି ସେମାନେ ସେତିକିରେ ସୀମିତ ରୁହନ୍ତୁ, ଯେମିତି ଅଧିକା କହିବା ଲୋକ ନ ଯାଆନ୍ତୁ। ସେଥିପାଇଁ କି ଏଇ ରୁଦ୍ଧଦ୍ୱାର ବୈଠକ ପ୍ରଦୀପ୍ତ ଖୁଣ୍ଟିଆଙ୍କ ଘରେ ହୋଇଥିଲା। ଆଜି ଯଦି ପ୍ରଭାତ ବିଶ୍ବାଳଙ୍କର ମିଶ୍ରଣ ପର୍ବ କଥା କହିବା, ଯାହା ଆଲୋଚନା ଆମେ ତାଙ୍କ ପୁଅ ଶୋଭିତ ସହ କରିଥିଲୁ, ଅଫ୍ ରେକର୍ଡ ସେ ସୂଚନା ଦେଇଛନ୍ତି, କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କଲେ। ଆଜି ଅପରାହ୍ନରେ ଏକ ବିଶାଳ ରାଲିରେ ସେ କଟକରୁ ବାହାରିବେ ଏବଂ ମାଷ୍ଟର କ୍ୟାଣ୍ଟିନ ଛକରେ ପହଞ୍ଚିବେ। ସେଠୁ ବିଜେପି ପାର୍ଟି କାର୍ଯ୍ୟାଳୟକୁ ଯାଇକି ମିଶ୍ରଣ ପର୍ବ ହେବ ଏବଂ ବହୁ ବଡ ବଡ ନେତା, ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହେବ। 10,000ରୁ ଉର୍ଦ୍ଧ୍ୱ ଲୋକ କାଳେ ଆଜି ଯିବେ, ଏଇଭଳି ଯୋଜନା କରାଯାଇଛି, ବଡ ମିଶ୍ରଣ ପର୍ବ। ତେବେ ଏଇ ମିଶ୍ରଣ ପର୍ବର ପ୍ରଭାବ କେତେ ଦୂର ଚୌଦ୍ୱାର କଟକ ରାଜନୀତି ବା କଟକ ଜିଲ୍ଲା ରାଜନୀତିରେ ପଡୁଛି ତାହା ତ ସମୟ ହିଁ କହିବ। କିନ୍ତୁ ପ୍ରଭାତ ବିଶ୍ବାଳ ଯୋଉଭଳି ଭାବରେ ତାଙ୍କର ସଂଗଠନ ଅଛି, ଏ ସଂଗଠନର ମଜବୁତି ନିର୍ଭର କରୁଛି ଯେ ବିଜେଡି ସେଠୁ କେତେ ମାତ୍ରାରେ ଲୋକମାନଙ୍କୁ ନିଜ ସପକ୍ଷରେ ରଖୁଛି। ଯଦି ଅଧିକା ସଂଖ୍ୟା ରଖିଲା ତେବେ ପ୍ରଭାତ ବିଶ୍ବାଳଙ୍କ ସଂଗଠନ ସାମାନ୍ୟ ଦୁର୍ବଳ ହେବ, ଅନ୍ୟଥା ପ୍ରଭାତ ବିଶ୍ବାଳ ଯେମିତି ସଂଗଠନ ଚଲାଉଥିଲେ ସେମିତି ଚଲେଇପାରିବେ। କିନ୍ତୁ ସବୁଠୁ ବଡ ସମସ୍ୟା ପ୍ରଭାତ ବିଶ୍ବାଳଙ୍କ ପାଇଁ ମଧ୍ୟ ବିଜେଡିର ଯୋଉ କୋର ଭୋଟର ଥିଲେ, ସେ ଭୋଟର ବର୍ତ୍ତମାନ ପ୍ରଭାତ ବିଶ୍ବାଳଙ୍କ ଆଡେ ଯିବା ପାଇଁ ନାରାଜ। ଯେତିକି ଆମେ ଆଲୋଚନା କରିଥିଲୁ, ସେମାନେ ଯୋଉ ସାଇଲେଣ୍ଟ ଭୋଟର ଅଛନ୍ତି, ଯୋଉ ସାଇଲେଣ୍ଟ କହିବା ଯେ ମାନେ ରୁହନ୍ତି, ସିଧାସଳଖ ସାମ୍ନାକୁ ଆସନ୍ତିନି, ସେମାନେ ବିଜେଡି ସହିତ ରହିବେ, ପ୍ରଭାତ ବିଶ୍ବାଳଙ୍କ ସହିତ ଯିବେ ନାହିଁ। ତେଣୁ ଆଜି ଯଦି ନିର୍ବାଚନ ହେଉଛି, ଯୋଉ ଭୋଟରେ ବ୍ୟବଧାନରେ ପ୍ରଭାତ ବିଶ୍ବାଳ ଜିତି ଆସୁଥିଲେ, ହୁଏତ ସେ ବ୍ୟବଧାନ ବହୁତ କମିବ। ତେଣୁ କେତେ କମୁଛି ଏବଂ ବିଜେଡି ତାକୁ କେତେ ନିଜ ପାଖରେ ରଖିପାରୁଛି ତାହା ସମୟ ହିଁ କହିବ। କିନ୍ତୁ ଆଜି ଗୋଟେ ମିଶ୍ରଣ ପର୍ବରେ ବଡ ମେସେଜ ପ୍ରଭାତ ବିଶ୍ବାଳ ଦେବାକୁ ଚାହୁଁଛନ୍ତି ଯେ ସେ ହିଁ ଏନଫ, ତାଙ୍କ ପାଇଁ କୌଣସି ଦଳର ପତାକା, ଦଳର ଚିହ୍ନର ଆବଶ୍ୟକତା ନାହିଁ, ତାଙ୍କର ସଂଗଠନ ହିଁ ତାଙ୍କର କହିବା ଯେ ଏକ ପ୍ରକାର ମାଇଲ ଖୁଣ୍ଟ। ଏପଟେ ବିଜେଡି ମଧ୍ୟ ଉଦ୍ୟମ କରିଛି ଯେ କର୍ମୀମାନଙ୍କୁ ନିଜ ପକ୍ଷରେ ରଖିବା ପାଇଁ।
ନିଶ୍ଚିତ ଭାବରେ ନଭେଶ, ଯେତେବେଳେ କଟକର ଆଗଧାଡ଼ିର ନେତା ଏବଂ ତୃଣମୂଳ ସ୍ତରର ନେତା ଏବେ ଦଳ ଛାଡୁଛନ୍ତି ଏବଂ ବିଜେପିରେ ସାମିଲ ହେଉଛନ୍ତି, ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଦଳର ମୁଖିଆଙ୍କ ପାଇଁ ଚିନ୍ତାର ବିଷୟ।
ବିଜୟଲକ୍ଷ୍ମୀ,
ତେଣୁ ଆଗକୁ ସେ କଣ କସରତ କରିବେ, କେମିତି ତାଙ୍କର ଯୋଜନା କରିବେ ଯେ ବିକଳ୍ପ ନେତୃତ୍ୱ କିଏ ହୋଇପାରନ୍ତି ସେଇ ସ୍ଥାନରେ ସୃଷ୍ଟି କରିବେ?
ଦେଖନ୍ତୁ, ଅନେକ ଅପସନ ଅଛି। ପ୍ରଦୀପ୍ତ ଖୁଣ୍ଟିଆ ନିଜେ ଜଣେ ଅପସନ କହିପାରିବା।
ହୁଁ
ଦ୍ୱିତୀୟରେ ଆଲୋଚନା ମଧ୍ୟ ହେଉଛି ପ୍ରତାପ ଜେନାଙ୍କ କଥା ଯେ ପ୍ରତାପ ଜେନା ମାହାଙ୍ଗା ଛାଡି ଚୌଦ୍ୱାର କଟକକୁ ଆସିପାରନ୍ତି।
ହୁଁ ହୁଁ
କିନ୍ତୁ ଏ ଆଲୋଚନା କେବଳ ଆଲୋଚନା ଭିତରେ ରହିଛି। ବର୍ତ୍ତମାନ କେବଳ ପୌର ନିର୍ବାଚନକୁ ଦୃଷ୍ଟି ରଖି ସବୁ ରଣନୀତି ପ୍ରସ୍ତୁତ କରାଯାଉଛି। ଯେହେତୁ ବିଜେପିର ସ୍ଥିତି କଟକ ସହରରେ ତୃଣମୂଳ ସ୍ତରରେ ଏତେ ମଜବୁତ ନଥିଲା, ତେଣୁ ସେ ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରଥମେ ବିଜେପି ଦେବାଶିଷ ସାମନ୍ତରାୟଙ୍କୁ ନିଜ ପାଖକୁ ଆଣିଲା, ଏବେ ପ୍ରଭାତ ବିଶ୍ବାଳ ନିଜ ପାଖକୁ ନେଉଛି।
ହୁଁ
ଏବଂ ୟା ପରେ ଯେତେବେଳେ ପୌର ନିର୍ବାଚନ ସେମାନେ ଓହ୍ଲେଇବେ, ଯୋଜନା ଏହା ଅଛି ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଏମାନେ କ୍ଷେତ୍ର ପ୍ରସ୍ତୁତି କରିସାରିଥିବେ, ନିଜ କର୍ମୀମାନଙ୍କୁ ପ୍ରସ୍ତୁତ କରି ରଖିସାରିଥିବେ, ଯାହାଫଳରେ କି ସେମାନେ ନିର୍ବାଚନରେ ସହାୟକ ହେବ।
ହୁଁ
କିନ୍ତୁ ଯୋଉ ମୂଳ ରହିଛନ୍ତି, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯୋଉ ବିଜେଡିର କୋର ଭୋଟର ଅଛନ୍ତି ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ନା କି ପ୍ରଭାତ ବିଶ୍ବାଳ ନା କି ଦେବାଶିଷ ସାମନ୍ତରାୟ।
ହୁଁ
ଏମାନେ କେବଳ ଜଣେ ଜଣେ ବିଧାୟକ, ଜଣେ ଜଣେ ପୂର୍ବତନ ବିଧାୟକ ଏବଂ ନେତା ହେଇଥାଇପାରନ୍ତି, କିନ୍ତୁ ବିଜେଡିର ଯୋଉ ରହିଛନ୍ତି ଭୋଟର, ଯୋଉମାନେ କି କୌଣସି ସଭା ସମିତିରେ ଯାଆନ୍ତି ନାହିଁ ବା ଯଦି ଯାଆନ୍ତି ସେମାନେ ପଛ ଧାଡ଼ିରେ ବସନ୍ତି, ସେମାନେ ଏବେ ଯିବେ ତ ଯିବେ କୁଆଡେ? ଯଦି ସେମାନେ ଦେବାଶିଷ ସାମନ୍ତରାୟ ପ୍ରଭାତ ବିଶ୍ବାଳଙ୍କ ସହିତ ଆଗକୁ ଚାଲିଗଲେ ତାଙ୍କ ସହିତ, ତେବେ ତାର ସିଧାସଳଖ ପ୍ରଭାବ ବିଜେଡି ଉପରେ ପଡିବ।
ହୁଁ
ଯଦି ସେମାନେ ନ ଯାଆନ୍ତି ତେବେ ଏଇ ଦୁଇ ଜଣଙ୍କର କ୍ୟାରିୟର ଉପରେ ମଧ୍ୟ ବହୁତ ବଡ ପ୍ରଭାବ ପଡିବ। ଅପେକ୍ଷା ରହିଛି କେବେ ପୌର ନିର୍ବାଚନର ଶଙ୍ଖ ଫୁଙ୍କା ଯାଉଛି ବା କେବେ ବିଗୁଲ ବଜାଯାଉଛି ଏବଂ କେବେ ନିର୍ବାଚନର ପ୍ରସ୍ତୁତି ଆରମ୍ଭ ହେଉଛି, ଏବଂ ସେଇ ସମୟରେ ସ୍ପଷ୍ଟ ହୋଇପାରିବ ଯେ ଏଇ ଦୁଇ ନେତାଙ୍କୁ ନେଇ ବିଜେଡି କେତେ ଠିକ ଅଛି ବା କେତେ ବିଜେପି କେତେ ଠିକ ଅଛି ବା କେତେ ଭୁଲ କରିଛି।
ନିଶ୍ଚିତ ଭାବରେ ନିଶ୍ଚୟ କଣ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ରାଜନୀତିରେ ଏବେ ଗୋଟେ ବଡ଼ ଗଡ଼ବଡ଼, ବଡ଼ ହଲଚଲ ଦେଖିବା ପାଇଁ ମିଳୁଛି, ଯେତେବେଳେ ପ୍ରଭାତ ବିଶ୍ବାଳ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।